ଓଡ଼ିଶାବାସୀ ଜାଣିଛନ୍ତି, ବେଆଇନ କାମକୁ ମୁଖ୍ୟମନ୍ତ୍ରୀ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ସବୁବେଳେ ଜିରୋ ଟୋଲରାନ୍ସ ନୀତି ଆପଣାଇଥାନ୍ତି। ଆଇନ ଶୃଙ୍ଖଳା କଥା ଆସିଲେ ମୁଖ୍ୟମନ୍ତ୍ରୀ କାହାକୁ ଘଣ୍ଟ ଘୋଡ଼ାଇବାର ନଜର ନାହିଁ, ଆଗକୁ ମଧ୍ୟ ଆସିବ ନାହିଁ। ଆଇନ ତା ବାଟରେ ଯିବ। ଏନେଇ ମଧ୍ୟ ତଦନ୍ତ ଚାଲିଛି। ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରନ୍ତୁ।
ଯେ ଶାସକ ଦଳ ଲମ୍ବା 22 ବର୍ଷର ଶାସନ କାଳ ଭିତରେ ଭ୍ରଷ୍ଟାଚାରକୁ ପୁରା ଆକଣ୍ଠ ପାନ କରିକି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି। ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ଆଜି ବ୍ଲକଠୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଲୋକେ ଏକଥା ସମ୍ପୂର୍ଣ୍ଣ ରୂପେ ଏ ଧାରଣାକୁ ପୁରାପୁରି ଭାବରେ ନିଜ ଭିତରେ ପର୍ଯ୍ୟବେସିତ କରିଦେଇଛନ୍ତି ଯେ ଏଠି କାଳେ ବିନା ଲାଞ୍ଚ ଟଙ୍କାରେ ପତ୍ର ହଲେ ନାହିଁ। ଇଏ ରାଜ୍ୟ ସରକାରଙ୍କର ଏକ ପରିଚିତି, ରାଜ୍ୟ ସରକାରଙ୍କ ଏକ ନୂଆ ପରିଚୟ ସୃଷ୍ଟି କରିଛି ଭ୍ରଷ୍ଟାଚାର।
ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ଓଡ଼ିଶାବାସୀ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଇଲିଗାଲ କାମ, କୌଣସି ବେନିୟମ କାମକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି ଏବଂ ସବୁବେଳେ ଶୂନ୍ୟ ସହନଶୀଳତା ଅବଲମ୍ବନ କରନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସମୟରେ ମଧ୍ୟ କାହାରିକୁ ଘଣ୍ଟ ଘୋଡ଼ିବାର ନଜିର ପ୍ରମାଣିତ ହେଇନି କି ହେବାର ମଧ୍ୟ ନାହିଁ। ଯେଉଁମାନେ ଏକଥା କହୁଛନ୍ତି, ଆଇନ ଶୃଙ୍ଖଳା ଆଇନ ତା ବାଟରେ ଯିବ, ତଦନ୍ତ ତା ବାଟରେ ଯିବ, ସେଥିପାଇଁ ଧୈର୍ଯ୍ୟ ଦରକାର, ସମୟ ମଧ୍ୟ ଦରକାର। ଏବଂ ଯେଉଁମାନେ କହୁଛନ୍ତି ସେମାନଙ୍କର ପାଖରେ କୌଣସି ପ୍ରସଙ୍ଗ ବର୍ତ୍ତମାନ ନାହିଁ ଓଡ଼ିଶାରେ, ଏବଂ ପ୍ରସଙ୍ଗ ନଥିବା ବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି, ସେଇଟା ସେମାନେ କରୁଥିବେ।